ରାଜ୍ୟ ମନ୍ତ୍ରିମଣ୍ଡଳରେ ବିଭାଗ ଦଳବଦଳ। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଦିଆଯାଇଛି ଶକ୍ତି ବିଭାଗର ଦାୟିତ୍ୱ। ନିରଞ୍ଜନ ପୂଜାରୀଙ୍କ ହାତରୁ ଶିଳ୍ପ ବିଭାଗ କାଢ଼ି ଦିଆଯାଇଛି, ଜଳସମ୍ପଦ ବିଭାଗର ଦାୟିତ୍ୱ ଦିଆଯାଇଛି। ଏହି ବିଭାଗ ମୁଖ୍ୟମନ୍ତ୍ରୀ ନିଜ ପାଖରେ ରଖିଥିଲେ। ସେହିପରି ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସଙ୍କୁ ଦିଆଯାଇଛି ଶିଳ୍ପ ବିଭାଗର ଅତିରିକ୍ତ ଦାୟିତ୍ୱ। ଏଥିସହିତ ପ୍ରଫୁଲ୍ଲ ମଲ୍ଲିକ ଏବଂ ପ୍ରତାପ ଜେନାଙ୍କୁ ମଧ୍ୟ ମିଳିଛି ଅତିରିକ୍ତ ଦାୟିତ୍ୱ।
ମୁଖ୍ୟମନ୍ତ୍ରୀଙ୍କ ବିଜେପୁର ପୁରସ୍କାର। ମନ୍ତ୍ରିମଣ୍ଡଳ ଅଦଳ ବଦଳରେ ବଡ଼ ପୁରସ୍କାର ପାଇଛନ୍ତି ବିଜେପୁରରେ ନିର୍ବାଚନ ମ୍ୟାନେଜମେଣ୍ଟର ମଙ୍ଗ ଧରିଥିବା ସୁଶାନ୍ତ ସିଂ। ଶ୍ରମ ସହ ସୁଶାନ୍ତଙ୍କୁ ମିଳିଛି ଶକ୍ତି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ। ସେହିଭଳି ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ଦିଆଯାଇଛି ଜଳସମ୍ପଦ ବିଭାଗ। ଜଳସମ୍ପଦ ବିଭାଗ ଥିଲା ମୁଖ୍ୟମନ୍ତ୍ରୀଙ୍କ ହାତରେ। ତେବେ ନିରଞ୍ଜନଙ୍କ ପାଖରେ ଥିବା ଶିଳ୍ପ ବିଭାଗ ଦାୟିତ୍ୱ ଦିଆଯାଇଛି ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସଙ୍କୁ। ଖଣି ମନ୍ତ୍ରୀ ଥିବା ପ୍ରଫୁଲ୍ଲ ମଲ୍ଲିକଙ୍କୁ ମଧ୍ୟ ଦିଆଯାଇଛି ପୂର୍ତ୍ତ ବିଭାଗର ଅତିରିକ୍ତ ଦାୟିତ୍ୱ। ପ୍ରଫୁଲ୍ଲ ମଲ୍ଲିକ ଥିଲେ ବରଗଡ଼ ଜିଲ୍ଲା ବିଜେଡିର ପର୍ଯ୍ୟବେକ୍ଷକ। ସ୍ୱାସ୍ଥ୍ୟ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ସୂଚନା ଓ ଲୋକସମ୍ପର୍କ ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି।
ଶିଳ୍ପ ବିଭାଗ ଦାୟିତ୍ୱ ଦେଲେ, ମୁଁ ସେଥିପାଇଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଓଡ଼ିଶାର ଶିଳ୍ପାୟନ ପାଇଁ ଯାହା ସମ୍ଭବ ତାହା ନିଶ୍ଚୟ କରାଯିବ। ତା ସହିତ ଯେଉଁ କ୍ୱାଲିଟି ଏଜୁକେସନ, ହାୟର ଏଜୁକେସନରେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଯେଉଁ ଆପ୍ରାଣ ମୁଁ ଉଦ୍ୟମ କରୁଛି, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯିବ।
ନିଶ୍ଚିତ ହିସାବରେ ଏହା ଗୋଟେ ସମସ୍ୟା ବହୁଳ ଏବଂ କି ଡିପାର୍ଟମେଣ୍ଟ ଏଇଟା ଗୋଟେ। ମୁଁ ଚେଷ୍ଟା କରିବି ଲୋକଙ୍କର ମାନେ ଯୋଉ ସମସ୍ୟା ଅଛି, ଶକ୍ତି ବିଭାଗରେ ଯୋଉ ବିଭିନ୍ନ ଗୁଡାଏ ସମସ୍ୟା ଅଛି, ତାକୁ ସମାଧାନ କରିକିରି ଠିକ ହିସାବରେ ଲୋକଙ୍କୁ ବିଦ୍ୟୁତ ଶକ୍ତି କେମିତି ପହଞ୍ଚି ପାରିବ ପ୍ରତ୍ୟେକ ମାନେ କଳକାରଖାନାକୁ, ମାନେ ବସ୍ତି ଅଞ୍ଚଳକୁ, ସେଇଟା ମୁଁ ଚେଷ୍ଟା କରିବି।
ମୁଖ୍ୟମନ୍ତ୍ରୀ ନିଜ ପାଖରେ ଥିବା ପୂର୍ତ୍ତ ଓ ଜଳସମ୍ପଦ ବିଭାଗ ଛାଡ଼ିଛନ୍ତି। ମହାନଦୀ ବିବାଦ, ପୋଲାଭରମ ସମସ୍ୟାଠାରୁ ଆରମ୍ଭ କରି ବିଭିନ୍ନ ଜଳସେଚନ ପ୍ରକଳ୍ପ ଏବେ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି। ନିରଞ୍ଜନ କିଭଳି ଏହାକୁ ସାମ୍ନା କରୁଛନ୍ତି ତାହା ଉପରେ ରହିବ ନଜର। ସେପଟେ ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ପୁଞ୍ଜିନିବେଶର ଯୋଜନା ରଖିଛନ୍ତି ସରକାର। ନୂଆ ମନ୍ତ୍ରୀ ଅନନ୍ତ ଦାସ ତାକୁ କିଭଳି ରୂପରେଖ ଦେବେ ତା ଉପରେ ବି ନଜର ରହିବ।
ବିଜୁ ଜନତା ଦଳର ନିର୍ବାଚନ ସଫଳତା ପଛରେ ଯେଉଁମାନଙ୍କର ଭୂମିକା ଥିଲା, ହୁଏତ ଆଶା କରାଯାଉଥିଲା ଯେ ତାଙ୍କୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିବେ। ସୁଶାନ୍ତ ସିଂଙ୍କୁ ଦିଆଯାଇଛି, ଆଉ ବି ଯେଉଁମାନଙ୍କୁ ଦିଆଯାଇଛି, ନିଶ୍ଚିତ ଭାବରେ ମାନେ ଏଇଟା ତାଙ୍କ ପାର୍ଟିର ଇମେଜ ବଢ଼ାଇବା ପାଇଁ ଏବଂ ତାଙ୍କର ଯେଉଁମାନେ କାମ କରିଛନ୍ତି ତାଙ୍କୁ ପୁରସ୍କୃତ କରିବା ପାଇଁ ଏଇଟା କରାଯାଇଥିବା ପରିଲକ୍ଷିତ ହେଉଛି।
ଗତବର୍ଷ ମେ ମାସରେ ରାଜ୍ୟ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳବଦଳ ହୋଇଥିଲା। ଏବେ କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଅଦଳବଦଳକୁ ନେଇ ଚର୍ଚ୍ଚା। ଭୁବନେଶ୍ୱରରୁ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।